ଜନାର୍ଦ୍ଦନପୁର ଠାରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଟକ ସଦର ଅନ୍ତର୍ଗତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଜନାର୍ଦ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶନିବାର ଦିନ ସ୍ଥାନୀୟ ସାମ୍ବାଦିକ ଓ ସମାଜସେବୀ ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରଦ୍ଧାଞ୍ଜଳି ନାୟକ, ମୁଖ୍ୟ ବକ୍ତା ସ୍ଥାନୀୟ ସମିତି ସଭ୍ୟ ରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଶ୍ୱଭୂଷଣ ନାୟକ, ଅନୁଷ୍ଠାନର ସଭାପତି ସରୋଜ ନନ୍ଦିନ ପରିଜା, ସମ୍ପାଦକ ନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଭୟ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଉପସଭାପତି ଏଥିରେ ସହଯୋଗ କରିଥିଲେ। 20 ଜଣ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। 42 ମୌଜା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତଃ ଦୟାନିଧି ମହାନ୍ତିଙ୍କ ପରିବାର ପକ୍ଷରୁ 1990ରୁ 1991ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। କଟକରୁ ସାରଦା ପ୍ରସନ୍ନ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମୋ ନମଃ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଚନ୍ଦ୍ରପୃଷ୍ଠରେ ଯେଉଁ ଭାରତ ଆମ ଦେଶରୁ ଯେଉଁ ଯାଇଥିଲା ଚନ୍ଦ୍ରାୟଣ, ସେ ବିକ୍ରମ ଚନ୍ଦ୍ରଯାନ ଯାଇଥିଲେ, ସେ ଠିକ ସମୟରେ ତାଙ୍କର ଠିକ ସ୍ଥାନରେ ପହଞ୍ଚି ସାରିଛନ୍ତି। ଯେହେତୁ ଇଏ ଗୋଟିଏ
ପ୍ରଦାନ ପାଇଁ ସୁଯୋଗ ଦେଇଛନ୍ତି, ବହୁତ ଧନ୍ୟବାଦ। ତେବେ ଆମ ପାଖରେ ଯେଉଁ ସଭାପତି ଆସନ ଅଳଙ୍କୃତ କରିଛନ୍ତି ଅଭୟ କୁମାର ଦାସ।
ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜାସ୍ଥ ପଟଣା ଗ୍ରାମରେ ଝାରକଟା ପଞ୍ଚାୟତରେ
ସମ୍ପାଦକ
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଅଛି।
କ'ଣ କହିବେ, ଆପଣଙ୍କ ଅନୁଷ୍ଠାନ ଆଜି ଏଠି ସମ୍ବର୍ଦ୍ଧିତ କରିଛି ସମାଜସେବୀମାନଙ୍କୁ, ସେ ଭିତରେ କ'ଣ କହିବେ?
ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେଉଁ କରାଯାଇଛି, ଯାହାର ଯାହା ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିକିରି ସମ୍ବର୍ଦ୍ଧିତ କରିବା ଏବଂ ସେମାନଙ୍କୁ ପ୍ରେରଣା ଦେଖାଇବା, ଯେମିତି ସେ ତାଙ୍କର ପ୍ରତିଭାକୁ ଆହୁରି ଆଗେଇ ନେବେ କାର୍ଯ୍ୟ କରିକିରି। ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଗରିବ ଅସହାୟମାନଙ୍କୁ ଲୁଗା ବସ୍ତ୍ର ପ୍ରଭୃତି ବଣ୍ଟନ କରିବା, ଜରାଶ୍ରମମାନଙ୍କରେ ସେମାନଙ୍କର ସାହାଯ୍ୟ କରିବା, ପିଲାମାନଙ୍କୁ କମ୍ପିଟିସନ୍ କରିକିରି ତାଙ୍କୁ ପ୍ରାଇଜ୍ ଦେଇକିରି ତାଙ୍କୁ କେମିତି ଆଗେଇ ନେବାକୁ ପଡ଼ିବ। ହଁ, ଶୁଣନ୍ତୁ ଗୋଟେ କଥା, ଏ କହିବେ ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ସମସ୍ତେ ବର୍ତ୍ତମାନ ଆଟମୋସ୍ଫିୟର ଏମିତି ହେଇଯାଇଛି କଳୁଷିତ, ସମସ୍ତେ କହିବେ ହେ ଇଏ କରିଛି, କ'ଣ କହିଲେ ମୁଁ କେଉଁଠୁ ପଇସା ପଳା ମାରି ଆଣୁଛି, ଅମୁକ କରୁଛି କରୁଛି। କିନ୍ତୁ ଏ ଅନୁଷ୍ଠାନ ମୁଁ ଆଜି ଜଗନ୍ନାଥ ଏଇଠି ଅଛନ୍ତି, ମୁଁ କହୁଛି ଏ ଅନୁଷ୍ଠାନ ଆମ ବ୍ୟକ୍ତିଗତ ହେଇଛି ସତ, ଲୋକ କହୁଛନ୍ତି। ବାପା ଆମର ପ୍ରମିସ୍ କରି ଦେଇ ଯାଇଥିଲେ, 5 ପୁଅ ଆମେ ଅଛୁ, ପିଲାମାନେ ଯେଉଁଠି ଯେ ଯେମିତି ନାଁ କରୁଥିଲେ ତୁମେ ସେମିତି ନିଜ ରୋଜଗାରରେ ତୁମକୁ ମୁଁ କଷ୍ଟ ଯୋଗ୍ୟତା କଲି। ଗୋଟେ ମାସର ଚାକିରି ଥିବା ଭିତରେ ଗୋଟିଏ ମାସର ଦରମା ରଖିବେ, ସେ ଦରମା ଯିଏ ଯେଉଁଠି ଅଛ ଦରମା କାମରେ ଲଗେଇବେ, ପେନ୍ସନ୍ ପାଇଲେ ଅଧା। ସେଇ ତାଙ୍କରି ଆଦର୍ଶକୁ ପାଥେୟ କରି ଏ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏ ଅନୁଷ୍ଠାନ 90 91ରୁ ହେଉଥିଲା, ଆପଣ ଦେଖିବେ ମୁଁ ତ ତାର ଅଛି ରଖିଛି କେମିତି ପିଲାମାନଙ୍କୁ।
ଲକ୍ଷ୍ୟ କ'ଣ ରଖିଛନ୍ତି? କଣ ପାଇଁ ଅନୁଷ୍ଠାନ କରିଛନ୍ତି?
ଲକ୍ଷ୍ୟ ଏ ଅନୁଷ୍ଠାନ ଯେମିତି ସବୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣୁଛି, ଗରିବମାନଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯେଉଁମାନେ ପଢ଼ିପାରୁନାହାନ୍ତି ଗରିବ ପିଲାମାନେ ତାଙ୍କୁ ଦାନ କରାଯାଉଛି। ଲକ୍ଷ୍ୟଟା ହେଲା ଏ ଜିନିଷଟା ଯେଉଁ କରାଯାଇଛି କୋଣ ଅନୁକୋଣରେ କରିବାର ଉଦ୍ଦେଶ୍ୟ ହେଲା ସମସ୍ତେ ତାଙ୍କ ରୋଜଗାରରୁ କିଛି କିଛି ଅର୍ଥ ରଖି ଏହି ପ୍ରକାର କାର୍ଯ୍ୟରେ ଲଗାନ୍ତୁ, ଯାହାଫଳରେ ପ୍ରକୃତ ଆମ ଲକ୍ଷ୍ୟଟା ପୂରଣ ହୋଇପାରିବ।
ଧନ୍ୟବାଦ।